ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ତ ସବସ୍କ୍ରାଇବର ମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ସମରରେ କ'ଣ ହୁଏ, ସ୍କିନ୍ରୁ ବହୁତ ଅଏଲ୍ ବାହାରେ, ସ୍କିନ୍ ବିଲକୁଲ ବି ଗ୍ଲୋ କରୁନି, ବ୍ଲାକ୍ ପଡ଼ିଯାଉଛି। ଦେଖନ୍ତୁ, ଯଦି ପିମ୍ପଲ୍ସ ଅଛି ତ ପିମ୍ପଲ୍ସ ପାଇଁ ଆପଣମାନେ ମୋର ଯେଉଁ ପଛରେ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ସେଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। ଯଦି ତାପରେ ଯେଉଁ ସ୍ପଟ୍ ଅଛି ସେଗୁଡ଼ା କମନ୍, ତ ଆଜିର ଏହି ରେମିଡ଼ି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ସ ସ୍ପଟ୍ ମଧ୍ୟ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋତେ କମେଣ୍ଟ କରି ଗୋଟେ ଗୋଟେ କୁହନ୍ତୁ କ'ଣ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ତ ମୁଁ ଆପଣମାନଙ୍କ ଭିଡ଼ିଓରେ ନାଁ ନେବି ଆଣ୍ଡ ଆପଣଙ୍କ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ମୁଁ ଆଣିଛି ଇନଷ୍ଟାଣ୍ଟ ଫେସ୍ ଗ୍ଲୋଇଂ ଉପରେ ଆଣ୍ଡ ଆପଣମାନେ ଯଦି ସମରରେ ଫେସ୍ ବହୁତ ବ୍ଲାକ୍ ପଡ଼ୁଛି ତ କେମିତି ସେ ବ୍ଲାକନେସ୍କୁ ଦୂର କରିବେ ଆଣ୍ଡ ଯଦି ଫେସ୍ ବହୁତ ଅଏଲ୍ ସିକ୍ରେସନ୍ ହେଉଛି ତ ଅଏଲ୍କୁ କେମିତି କଣ୍ଟ୍ରୋଲ କରିବେ, ଆ ଉପରେ ଟପିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଫର୍ଷ୍ଟ ରେମିଡ଼ି କ'ଣ, କେମିତି କ'ଣ ଆପ୍ଲାଏ କରିଅଛି, କେମିତି କ'ଣ ବନେଇବେ, କେତେ ଦେର ରଖିବେ ଆଣ୍ଡ ଏହାର ଏଫେକ୍ଟ କେତେଟା ରହିବ ଆଣ୍ଡ ଏହାର ଗ୍ଲୋ କେତେଟା ରହିବ, ମୁଁ ନିଜ ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ରେମେଡି ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଫର୍ଷ୍ଟ ଜିନିଷ ଦରକାର ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ପାଉଡ଼ର ଫର୍ମରେ ମିଳିଯାଏ, ବହୁତ ଇଜିଲି ଆଭେଲେବଲ୍ ରୁହେ। ତ ଆପଣମାନେ ଯେକୌଣସି ମାର୍କେଟ ବା ଗ୍ରୋସରୀ ଷ୍ଟୋରରୁ ବା ଯେଉଁ ବ୍ୟୁଟି ଷ୍ଟୋରରୁ, ସେଇଠୁ ଆପଣମାନେ ପାଇଯିବେ। 1 ଟି ସ୍ପୁନ୍ ମୁଲତାନୀ ମିଟ୍ଟି, 1 ଟି ସ୍ପୁନ୍ ବେସନ ଆଡ଼୍ କରିବାର ଅଛି। ଫ୍ରେଣ୍ଡ, ସିରିୟସଲି ଏହି ପ୍ୟାକ୍ଟି ଏତେ ବଢ଼ିଆ ୱାର୍କ କରେ ଫେସ୍ରୁ ବ୍ଲାକ୍ ଯେଉଁ ବ୍ଲାକ୍ର ସନଟ୍ୟାନ୍ ପଡ଼ିଥାଏ, ସେଇଟାକୁ ରିମୁଭ୍ କରିବା ପାଇଁ। ଏଥିରେ ଆମେ ଆଡ଼୍ କରିବା କର୍ଡ଼, ମାନେ ଦହି। ଏଠି ମୁଁ ଘର ତିଆରି ଦହି ୟୁଜ୍ କରୁଛି। ଏଠି ମୁଁ 4ରୁ 5 ଟେବଲ୍ ସ୍ପୁନ୍ ଦହି ଆଡ଼୍ କରିବି ଏଇଟା ଗୋଟେ ସ୍ମୁଥ୍ ପ୍ୟାକ୍ ବନେଇବା ପାଇଁ। ଏଥିରେ ଆପଣମାନେ ଆଉ କିଛି ଆଡ଼୍ କରିବେନି, ଜଷ୍ଟ ଦହି ହିଁ ଆଡ଼୍ କରିବେ, ଗୋଟେ ଇନଗ୍ରିଡ଼ିଏଣ୍ଟ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିଦେବେ। ତ ଦେଖନ୍ତୁ, ଏବେ ଦେଖିବା କେମିତି କ'ଣ ଏଇଟା ଆପ୍ଲାଏ କରିବା, କେତେଟା ରିଜଲ୍ଟସ୍ ଏହାର ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପ୍ୟାକ୍ ତିଆରି ହେଇଛି। ଏଟାକୁ ଆପଣମାନେ ଯେଉଁ ପୁରା ଫେସ୍ରେ ଆପ୍ଲାଏ କରିନେବେ, ଗୋଟେ ଥିକ୍ ଲେୟର୍ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ସିରିୟସଲି କହୁଛି ଫ୍ରେଣ୍ଡସ୍, ମୁଲତାନୀ ମିଟ୍ଟି ପୁରୁଣା କାଳରେ ହିଁ ଆମ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ, ଆମ ଫେସ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ବନେଇବା ପାଇଁ, ଆପଣଙ୍କ ଫେସ୍ର ଡାର୍କ ସ୍ପଟ୍କୁ, ପିଗମେଣ୍ଟେସନ୍କୁ ଆଣ୍ଡ ବ୍ଲାକ୍ ସ୍ପଟ୍ ଯେଉଁ ରହିଯାଇଛି ପିମ୍ପଲ୍ସ ପରେ, ସେସବୁକୁ ରିମୁଭ୍ କରିବା ପାଇଁ ରାମବାଣ ରୂପରେ କାମ କରେ। ତ ଏମିତି ଆପଣମାନେ 15 ମିନିଟ୍ ଲଗେଇ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ଏଇଟା ହାଲକା ଡ୍ରାଏ ହେବାକୁ ଷ୍ଟାର୍ଟ ହେଲାଣି। ତ ଏବେ ଆମେ କ'ଣ କରିବା? ଫେସ୍କୁ ୱାଶ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ଫେସ୍କୁ ୱାଶ୍ କରିନେଇଛି ଆଉ ଏଇଠି ଆପଣମାନେ ଗ୍ଲୋ ଦେଖନ୍ତୁ, ଇନଷ୍ଟାଣ୍ଟ କେତେ ଫେସ୍ ଗ୍ଲୋ କରୁଛି। ଆପଣମାନେ ଟିକେ ଭିଡ଼ିଓରୁ ବିଫୋର୍ ଯାଆନ୍ତୁ ଆଉ ଏଇଠି ଆଫ୍ଟର ଆପଣମାନେ ଦେଖନ୍ତୁ, ଫେସ୍ ସିରିୟସଲି ଏତେ ଗ୍ଲୋଇଂ ଦେଖାଯାଉଛି। ଇନଷ୍ଟାଣ୍ଟ ଏପରି ଆପଣମାନଙ୍କୁ ଗ୍ଲୋ ଦରକାର ତ ଆପଣମାନେ ଟ୍ରାଏ କରନ୍ତୁ। ଏଇଟା ମୋର ଗ୍ୟାରେଣ୍ଟି, ଆପଣଙ୍କ ଫେସ୍ ନିଶ୍ଚୟ ଗ୍ଲୋ କରିବ ଇନଷ୍ଟାଣ୍ଟ। ତ ସମସ୍ତେ ଏଇ ରେମେଡ଼ିକୁ ଆଜି ହିଁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣଙ୍କ ଯେଉଁ ଫେସ୍ରେ ଆପ୍ଲାଏ କରିକି ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟସ୍ ମଧ୍ୟ ଦେଖେଇଲି। ଫେସ୍ ଲଗେଇବା ଆଗରୁ କେତେ ଡଲ୍ ଦେଖାଯାଉଥିଲା ଆଣ୍ଡ ତାପରେ ଆପଣମାନେ ସାଇନି ଆଣ୍ଡ ଗ୍ଲୋ ଦେଖିପାରୁଥିବେ। ସିରିୟସଲି, ମୁଲତାନୀ ମିଟ୍ଟିରେ ଏତେ ସାରା ପ୍ରପର୍ଟିଜ୍ ଅଛି ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ। ଆମ ସ୍କିନ୍ ଆଣ୍ଡ ହେୟାର ପାଇଁ ବହୁତ ହି ବଢ଼ିଆ ରେମିଡି ମୁଲତାନୀ ମାଟି। ମୁଲତାନୀ ମାଟିରେ ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟିଜ୍ ବହୁତ ସାରା ଥାଏ। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ଉଠେଇକି ଦେଖନ୍ତୁ, ସେଥିରେ ମୁଲତାନୀ ମିଟ୍ଟି ନିଶ୍ଚୟ ଥିବ। ଏବଂ ଇଭେନ୍ ଯେଉଁ ଆମେ ପାର୍ଲର ଯାଇକି ଫେସିଆଲ୍ କରୁ, ସେଇଠି ମଧ୍ୟ ଆଜିକାଲି ହର୍ବାଲ ଫେସିଆଲରେ ସେମାନେ ମୁଲତାନୀ ମାଟି ହିଁ ଆଡ଼୍ କରୁଛନ୍ତି। ତ ଆପଣମାନେ ଏହି ଫେସ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରନ୍ତୁ, ଯଦି ଟ୍ରଷ୍ଟ ଅଛି ମୋ ଉପରେ। ଗୋଟେ ଦିନରେ ଆପଣମାନେ ରିଜଲ୍ଟସ୍ ବୁଝିପାରିବେ, କେତେଟା ଆପଣଙ୍କ ଫେସ୍ରୁ ଅଏଲିନେସ୍ ଯେଉଁ ସେଇଟା କଣ୍ଟ୍ରୋଲ ହେଇଛି ଆଣ୍ଡ ଆପଣଙ୍କ ଫେସ୍ ବ୍ଲାକେନ୍ରୁ କେତେ ଗୋରା ଦେଖାଯାଉଛି, ସେଇଟା ଆପଣମାନେ ନିଜେ ବୁଝିପାରିବେ। ତ ଏହି ରେମିଡ଼ିକୁ ଆଜି ହିଁ ଆପଣମାନେ ଟ୍ରାଏ କରନ୍ତୁ। ଆଣ୍ଡ ଏଇଟାକୁ ଆପ୍ଲାଏ କରିବା ଟାଇମ୍ ସବୁବେଳେ ଆଫ୍ଟରନୁନ୍ରେ ଆପଣମାନେ ଲଗେଇ ପାରିବେ, ମାନେ ଖରାବେଳେ ଯେତେବେଳେ ଆପଣ ଫ୍ରି ଅଛନ୍ତି, ବା ଆପଣମାନେ ଯଦି ଅଫିସ୍ ଷ୍ଟାର୍ଟ ହେଲାଣି ତ ଆପଣମାନେ ଅଫିସରୁ ଆସିବା ପରେ ରାତିରେ ଆପଣମାନେ ଆପ୍ଲାଏ କରିକି 10 ଟୁ 15 ମାନେ ଡ୍ରାଏ ହେବା ପାଇଁ, ସେମି ଡ୍ରାଏ ହେଇଯିବା ପରେ ଫେସ୍କୁ ଆପଣମାନେ ନର୍ମାଲ ପାଣିରେ ୱାଶ୍ କରିକିରି ରାତିରେ ଆଲୋଭେରା ଜେଲ୍ ବା କିଛି ଗୋଟେ ଭଲ ସୁଦିଂ ଟୋନର ୟୁଜ୍ କରିକି ଆପଣମାନେ ଶୋଇପାରିବେ। ଯଦି ଟୋନର ଆପଣଙ୍କ ପାଖରେ ନାହିଁ ତ ଆପଣମାନେ ଡାବର ରୋଜ୍ ୱାଟର ଆଡ଼୍ କରିକିରି ଫେସ୍ରେ ଆପ୍ଲାଏ କରିକି ଶୋଇପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ରେଗୁଲାର କରିପାରିବେ ଯଦି ଟାଇମ୍ ଅଛି। ଯଦି ଟାଇମ୍ ନାହିଁ ତ ଆପଣମାନେ କ'ଣ କରନ୍ତୁ, ୱିକ୍ରେ ଆଟଲିଷ୍ଟ 2 ଟୁ 3 times କରନ୍ତୁ, ଦେଖନ୍ତୁ ବଢ଼ିଆ ରିଜଲ୍ଟସ୍ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଯେମିତି ସମସ୍ତ ସବୁ ଝିଅ ପୁଅମାନଙ୍କୁ ଏଇସବୁ ବ୍ୟୁଟି ଟିପ୍ସର ବେନିଫିଟ୍ ସମସ୍ତଙ୍କୁ ମିଳୁ। ତା ସହିତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି କହିବେ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ସେ ସବସ୍କ୍ରାଇବରମାନଙ୍କ ନାଁ ନେବି, ତାଙ୍କ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ତା ସହିତ ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ମଧ୍ୟ କମେଣ୍ଟ କରିକି କହିପାରିବେ, ଫଲୋ କରିକି ସେଇଠି ଜ୍ୟୋତି ଜୋତ୍ସ୍ନାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନେ ମୋତେ ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି ପଚାରନ୍ତୁ ବା ଆପଣଙ୍କ କୌଣସି ରିକ୍ୱେଷ୍ଟ ଅଛି ତ ମୋତେ ସେଠି ପଚାରି ପାରିବେ। ମୁଁ ସେମାନଙ୍କ ନାଁ ମଧ୍ୟ ମୋ ଭିଡ଼ିଓରେ ନେବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।